ମହାନଦୀ ଓ ସାବେରୀ ଉପରେ ଛତିଶଗଡ଼ର କବ୍ଜା, ତିଆରି କରୁଛି ବ୍ୟାରେଜ ଓ ଇନଟେକ୍ ୱେଲ୍। ଛତିଶଗଡ଼ ସରକାର କହିଲେ ମହାନଦୀ ପ୍ରଥମେ ଆମର, ବଢ଼ିଲା ଓଡ଼ିଶାର ମୁଣ୍ଡ ବ୍ୟଥା। ଓସ୍କାର ଲିଙ୍କରେ ଅନୁଭବ ସିଦ୍ଧାନ୍ତଙ୍କ ନାଁ ଉଠିବା ପରେ ତଦନ୍ତ ଧିମେଇଥିବା ବିରୋଧୀଙ୍କ ଅଭିଯୋଗ। ପପୁଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ କି ନାହିଁ ଚର୍ଚ୍ଚା। ଆଇନ ମନ୍ତ୍ରୀଙ୍କ ଆଡଭୋକେଟ୍ ଲାଇସେନ୍ସକୁ ନେଇ ବଢୁଛି ବିବାଦ। ତନାଘନା ପରେ ବାର କାଉନସିଲ ୱେବସାଇଟ୍ରୁ ହଠାତ୍ ବଦଳିଗଲା ପଞ୍ଜୀକରଣ ତଥ୍ୟ। କେବିକେରେ ଦମ ଦେଖାଇଲା କଂଗ୍ରେସ। ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ସହିତ ବିଭିନ୍ନ ଦାବିରେ 12 ଘଣ୍ଟିଆ ବନ୍ଦ। ଜନଜୀବନ ଠପ୍। ଏଣେ ଜେଲରୁ ମୁକୁଳିଲେ ପ୍ରଦୀପ। ଡାକ୍ତର ମୋତିଲାଲଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରାୟ 56 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଫେରାର ପଛରେ ତୃତୀୟ ମହଲାର ହାତ ଥିବା ବିରୋଧୀଙ୍କ ଅଭିଯୋଗ। ପୁରୀ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କୁ ପୁଣି ମାଡ଼ ଅଭିଯୋଗ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆମେ ଯିବା। ମହାନଦୀ ଓ ସାବେରୀ ଉପରେ ଛତିଶଗଡ଼ର କବ୍ଜା। ଉପରମୁଣ୍ଡରେ ତିଆରି କରୁଛି ବ୍ୟାରେଜ, ଆଉ ଏକ ଷ୍ଟିଲ୍ କମ୍ପାନୀକୁ ପାଣି ଦେବା ପାଇଁ ତିଆରି କରୁଛି ବିରାଟ ଇନଟେକ୍ ୱେଲ୍। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ମହାନଦୀ ଉପରେ ପ୍ରଥମ ଅଧିକାର ହେଉଛି ତାଙ୍କର। ଏନେଇ ଓଡ଼ିଶା ସରକାରଙ୍କର ମୁଣ୍ଡ ବ୍ୟଥା ବଢ଼ିଯାଇଛି।
और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है।
ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସିଧାସଳଖ କହୁଛନ୍ତି ମହାନଦୀ ଉପରେ ତାଙ୍କର ଅଧିକାର। କେବଳ କହୁନାହାନ୍ତି, କରି ଦେଖାଇଛନ୍ତି ଛତିଶଗଡ଼ ସରକାର। ଓଡ଼ିଶା ସରକାରଙ୍କୁ କିଛି ନ ଜଣାଇ ମହାନଦୀ ଉପର ମୁଣ୍ଡରେ ଏବେ ଛତିଶଗଡ଼ ନିର୍ମାଣ କରୁଛି ବ୍ୟାରେଜ। ଶାଖା ନଦୀ ଅରପା ଉପରେ ଏକ ବ୍ୟାରେଜ ସମେତ ମହାନଦୀର ଉପର ମୁଣ୍ଡରେ 7ଟି ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରିଛି ଛତିଶଗଡ଼। ସେଠାକାର ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଦେବା ପାଇଁ ସାବେରୀ ଉପରେ ତିଆରି ହେଉଛି ଏକ ବିରାଟ ଇନଟେକ୍ ୱେଲ୍, ଯେଉଁଥିରେ ଘଣ୍ଟାକୁ 10,000 କ୍ୟୁସେକ୍ ପାଣି ପଶିବ। ମହାନଦୀ ଓ ଏହାର ଶାଖା ନଦୀ ଇଣ୍ଟରଷ୍ଟେଟ୍ ରିଭର ହୋଇଥିବା ବେଳେ ଛତିଶଗଡ଼ ଏକପାଖିଆ ଭାବେ ନିର୍ମାଣ ଆରମ୍ଭ କରିଛି ଏବଂ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏପରି ନିର୍ମାଣକୁ ଠିକ୍ ବୋଲି ଦର୍ଶାଇଛନ୍ତି।
अभी तक शासन के स्तर पर ऐसी कोई बात नहीं आई है। और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है। फिर भी हम ये मानते हैं कि जो नदियां हैं, ये पानी पूरे देश का है और सब जो जिसके लिए ज़्यादा उपयोगी है उसके लिए उपयोग होना चाहिए।
ମହାନଦୀ ଉପର ମୁଣ୍ଡରୁ ପାଣି ଛତିଶଗଡ଼ ଶୋଷିବା ପରେ ହୀରାକୁଦ ବନ୍ଧରେ ପାଣି ନ ରହିବା ଆଶଙ୍କା ସୃଷ୍ଟି ହେଲାଣି। ଜଳସେଚନ ସମେତ ବେସିନ୍ ମ୍ୟାନେଜମେଣ୍ଟ ଗୁରୁତର ପ୍ରଭାବିତ ହେବା ଜଳ ଜଳ ହୋଇ ଦେଖାଗଲାଣି। ତେବେ ଏନେଇ ଓଡ଼ିଶା ଜଳସମ୍ପଦ ବିଭାଗ ପ୍ରତିପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ତେବେ ପ୍ରଥମେ ଛତିଶଗଡ଼ ସରକାର ଏବଂ ପରେ କେନ୍ଦ୍ର ଜଳ ଆୟୋଗ ସିଡବ୍ଲ୍ୟୁସିକୁ ଅବଗତ କରାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଜେବି ମହାପାତ୍ର ଓଟିଭିକୁ କହିଛନ୍ତି। ଛତିଶଗଡ଼ ସରକାରଙ୍କ ମହାନଦୀ କବ୍ଜା ଉପରେ ଜୁଲାଇ 10 ସୁଦ୍ଧା ଏକ ଡିଟେଲ୍ଡ ରିପୋର୍ଟ ପ୍ରସ୍ତୁତ ପାଇଁ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି।
କାହାର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନେଇଛନ୍ତି, କାରଣ ଯେହେତୁ ସେମାନେ CWC is the controlling officer for giving the clearance, statutory clearance in interstate matters. ତେଣୁ CWC ସେମାନେ କ୍ଲିୟରାନ୍ସ ନେଇଛନ୍ତି କି ନାହିଁ ତା ଜାଣିବା ପାଇଁ ଆମେ ବର୍ତ୍ତମାନ ତାଙ୍କଠୁ we have seek permission from their authorities.
ପୋଲାଭରମକୁ ନେଇ ମୋଟୁ ଅଞ୍ଚଳରେ ବହୁ ଗାଁ ବୁଡ଼ିବା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଛତିଶଗଡ଼ର ମହାନଦୀ ଦଖଲ ମୁଣ୍ଡ ବ୍ୟଥାକୁ ଆହୁରି ବଢ଼ାଇ ଦେଇଛି। ରାୟପୁରରୁ ସ୍ୱରୂପଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅଭିନେତା ପପୁ ଗିରଫ ହେବା ପରେ ଏବେ ଓସ୍କାର ଲିଙ୍କରେ ପଚରାଉଚରା ପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ନା ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓସ୍କାର ଲିଙ୍କରେ କଳାକାରଙ୍କ ନାଁ ଆସିବା ପରେ ତଦନ୍ତ କାହିଁକି ଧିମେଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଭବ ଓ ସିଦ୍ଧାନ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଜାଣିଶୁଣି ତଦନ୍ତକୁ ଆଗକୁ ବଢ଼ାଯାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
Ollywood chit fund link. Gujarat ଯାଇ ଓସ୍କାର ଚିଟ୍ଫଣ୍ଡ କମ୍ପାନୀର ପ୍ରଚାର କଲେ ଅଲିଉଡ୍ କଳାକାର ଉତ୍ତମ ମହାନ୍ତି, ପପୁ ପମ୍ପମ୍, କାଜଲ, ଜିନା, ଲିପି କମ୍ପାନୀର ଗୁଣଗାନ କଲେ।
କହିବି ଓସ୍କାର ଜିନ୍ଦାବାଦ।
ଓସ୍କାର ଚେୟାରମ୍ୟାନ ପ୍ରଭାସ ରାଉତଙ୍କ ଫିଲ୍ମରେ ଅଭିନୟ କରିଥିବା ବିଜେଡି ସାଂସଦ ଅନୁଭବ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ବି ଚର୍ଚ୍ଚା ହେଲା। ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଚିଟ୍ଫଣ୍ଡ ସଂସ୍ଥା, ବିଲ୍ଡର ଓ ଅଲିଉଡର ତ୍ରିକୋଣୀୟ ସମ୍ପର୍କ କଥା କହିଥିଲେ crime branch special DG Vijay Kumar Sharma. କିଛି କଳାକାରଙ୍କୁ ନୋଟିସ୍ ହେବା ନେଇ ବି ଚର୍ଚ୍ଚା ହେଲା। ହେଲେ ହଠାତ୍ ତଦନ୍ତରେ ଶିଥିଳତା ନେଇ ଉଠିଛି ପ୍ରଶ୍ନ। ବିଜେଡିର ଦୁଇ ସାଂସଦଙ୍କ ନାଁ ଆସିବାରୁ କ୍ରାଇମବ୍ରାଞ୍ଚ ଉପରେ ଚାପ ପଡ଼ିଲା କି? କାହିଁକି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହିଁ ତଦନ୍ତକାରୀ ସଂସ୍ଥା?
ଏମାନେ ଚିଟ୍ ଫଣ୍ଡରେ ଟଙ୍କା ନେଇଛନ୍ତି, ଲୋକଙ୍କୁ ପ୍ରଭାବିତ କରେଇଛନ୍ତି, ଏମାନଙ୍କୁ ଇଣ୍ଟରୋଗେସନ୍ ବି କ୍ରାଇମ୍ ବ୍ରାଞ୍ଚ କରୁନି। ଏଇଟା ହେଉଛି ସବୁଠାରୁ ବିପଜ୍ଜନକ କଥା। କ୍ରାଇମ୍ ବ୍ରାଞ୍ଚ ହିଁ କ୍ରାଇମ୍ ବଢ଼ଉଛି, କ୍ରାଇମ୍ ଲୁଚଉଛି।
ପପୁ ଆରେଷ୍ଟ ହେଇସାରିଲା ପରେ ଆର ପ୍ରସଙ୍ଗଟି, ଅର୍ଥାତ୍ ଅସ୍କାର ଯେଉଁ କଳାକାରମାନଙ୍କର ଲିଙ୍କ ଥିଲା, ସିଏ ଯେମିତି କ୍ରମେ ଗୁରୁତ୍ୱ ହରାଇ ବସୁଛି ଲାଗୁଛି। ଖାଲି ପପୁ ନୁହନ୍ତି, ଯେଉଁ ଯେଉଁ କଳାକାରମାନେ ସେଥିରେ ସମ୍ପୃକ୍ତ ସମସ୍ତଙ୍କୁ ତଦନ୍ତର ପରିସର ଭିତରେ ଆଣି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଶିଥିଳ ହେଉଛି କି ଗୁପ୍ତରେ ଆଉ କ'ଣ ଖବର ସଂଗ୍ରହ କରୁଛି ତାହା କହିବା କଷ୍ଟ। ମାନେ ଗିରଫ ହେଲେଣି, ସେ ଯେଉଁ ପପୁ ନାମକ ଜଣେ କିଏ ଗିରଫ ହେଇଛନ୍ତି। ତେଣୁ ଅନ୍ୟ କିଛି ତଥ୍ୟ ସଂଗ୍ରହ ପରେ ଆଉ ବି କି ତଦନ୍ତ ପରିସର ଭିତରେ ଆସି ଗିରଫ ହେଇପାରନ୍ତି।
ସେପଟେ ଚିଟ୍ଫଣ୍ଡ ଅଲିଉଡ୍ ଲିଙ୍କ ନେଇ ରାଜନୀତି ବି ଜୋର ଧରିଛି। ଖାସ୍ କରି ଅନୁଭବ ଓ ସିଦ୍ଧାର୍ଥଙ୍କ ନାଁ ଆସିବାରୁ ଜାଣିଶୁଣି ଏଭଳି କରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଦଳର ମନ୍ତ୍ରୀ, ବିଧାୟକ, ଏମ୍ପି, ବିଧାୟକ କ୍ୟାଣ୍ଡିଡେଟ୍, ବରିଷ୍ଠ ନେତା ସେହି ଦଳର ସମସ୍ତେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ ନା ସିବିଆଇ ଅନୁସନ୍ଧାନ କରୁଛି, ନା କ୍ରାଇମବ୍ରାଞ୍ଚ କି ଆଉ କେଉଁ ଅନୁଷ୍ଠାନ ଅନୁସନ୍ଧାନ କରୁଛି।
ମୁକୁଳିବା ପାଇଁ ତାଙ୍କ ଏସ୍କର୍ଟ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବାହାରି ଆସୁଛି। ଯେଉଁ କଳାକାର ନେତା ହେଇଛନ୍ତି ତାଙ୍କ କ୍ଷେତ୍ରରେ ଦେଖାଯାଉଛି। ଯେତେବେଳେ ଆମେ ଓସ୍କାରର କଥା କହିଲୁ, ସେଥିରେ ଯେଉଁମାନେ ୟାଙ୍କ ପାଇଁ ଭୋଟ ସଂଗ୍ରହ କରୁଥିଲେ, କମ୍ପାନୀ ପାଇଁ ନୋଟ ସଂଗ୍ରହ କରୁଥିଲେ, ସେତେବେଳେ ସେଇ ଅବସ୍ଥା ଥିଲା।
ତଦନ୍ତ ପ୍ରକ୍ରିୟା ସମାପ୍ତ ହେଲେ ହିଁ ଜଣାପଡ଼ିବ କିଏ ଦୋଷୀ, କିଏ ଏଥିରେ ଯାହାଙ୍କ ନାଁରେ ଅଭିଯୋଗ ସତ୍ୟ କି ନାହିଁ। କିନ୍ତୁ ତାକୁ କେନ୍ଦ୍ର କରି ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଭାବରେ ପ୍ରଚାର କରାଯାଉଛି, ଯେଉଁ ପ୍ରଚାର ଗୁଡ଼ିକ ତଦନ୍ତକୁ ସଠିକ୍ ଦିଗରେ ଦେବାରେ ସହାୟକ ହେଉନାହିଁ।
ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲାରେ ପପୁ ପମ୍ପମ୍ ଗିରଫ ହୋଇଛନ୍ତି। ଗିରଫ ପୂର୍ବରୁ ବିଜେଡି ପପୁଙ୍କୁ ଦଳରୁ ବହିଷ୍କାର କରିସାରିଛି। ଓସ୍କାର ଚିଟ୍ଫଣ୍ଡ ଠକେଇରେ ବି ପପୁଙ୍କ ନାଁ ଆସୁଛି। ତେବେ ଚିଟ୍ଫଣ୍ଡ ଠକେଇରେ କଳାକାରମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ଜେରା କରୁଛି ତା ଉପରେ ନଜର। Bureau report, OTV.
କେବିକେରେ ଦମ ଦେଖାଇଲା କଂଗ୍ରେସ। 12 ଘଣ୍ଟା ଧରି ଠପ ହୋଇଗଲା ଜୀବନଯାତ୍ରା। ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କ୍ଷେତ୍ରରେ ଅନିୟମିତତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ମିଥ୍ୟା ଦଫା ଲଗାଯିବା ଆଦି ବିଭିନ୍ନ ଅଭିଯୋଗ କରି ଦଳ ଆଜି ପାଳନ କରିଛି ବନ୍ଦ। ଫଳରେ କେବିକେ ଅନ୍ତର୍ଗତ 8 ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲା। ଏପଟେ ପ୍ରଦୀପ ମାଝୀଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀମାନେ ଆଜି ଜେଲରୁ ମୁକୁଳିଛନ୍ତି।
ଧସ୍ତାଧସ୍ତି, ଠେଲାପେଲା, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଶେଷରେ ଧସେଇ ପଶିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। କେବିକେରେ ଆଜି କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ ବେଳେ ରାୟଗଡ଼ାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଆଉ ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। କୋର୍ଟ ପରିସରରେ କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ଫେରିଯାଇଥିଲେ ବିଚାରପତି। ଆଉ କେଉଁଠି ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ଗନ୍ତବ୍ୟସ୍ଥଳକୁ ଯାଇପାରିଲେନି ଯାତ୍ରୀ। ଏଭଳି ଭାବେ କଳାହାଣ୍ଡିରୁ କୋରାପୁଟ, ବଲାଙ୍ଗୀରରୁ ନବରଙ୍ଗପୁର 8ଟି କେବିକେ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲା। ବନ୍ଦ ହୋଇଗଲା ଚକ ଅଖ ସବୁକିଛି। ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ନିୟମରେ ସଂଶୋଧନ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫାର ପ୍ରତ୍ୟାହାର ପ୍ରମୁଖ 6 ଦଫା ଦାବି ନେଇ ବନ୍ଦ ପାଳନ କରିଥିଲା କଂଗ୍ରେସ।
ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ଯୋଜନାକୁ, ଏ ଆଇନକୁ, ଜଙ୍ଗଲ ଅଧିକାର ଆଇନକୁ କେବଳ ଧ୍ୱସ୍ତ କରିବା ପାଇଁ ଆଜି ଏ ବନ୍ଦ ପାଳନର ସଫଳତା ପ୍ରମାଣିତ କରିଛି କିଭଳି ଭାବରେ ବିଜେଡି ସରକାର ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଆଦିବାସୀମାନଙ୍କୁ, ବନବାସୀମାନଙ୍କୁ ସେମାନଙ୍କର ହକ୍, ସେମାନଙ୍କର ଅଧିକାର ଦେଉନାହାନ୍ତି।
କାହିଁକି ଆଦିବାସୀଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଗ୍ରାମକୁ ଯେଉଁ କମ୍ୟୁନିଟି ରାଇଟ୍ ଆଦିବାସୀ ଗାଁକୁ ଯେଉଁ ଦେବାର କଥା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଶିଳ୍ପର ନାଁରେ ତାଙ୍କୁ ବିସ୍ଥାପିତ କରାଯାଉଛି, ଏଭଳିଆ ହେବ ଏବଂ ଆଦିବାସୀ ହକ୍ ମାଗିଲେ ତାକୁ ଜେଲ୍ ଭିତରେ ଭରାଯାଉଛି। ୟାକୁ କସ୍ମିନ କାଳେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
କେବିକେରେ ଏହି ବନ୍ଦ ରାଜନୀତି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜାଗାରେ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି, ଚାଷ କରିବା ପାଇଁ ବି ପଟ୍ଟା ଦିଆଯାଇଛି, ରହିବା ପାଇଁ ବି ପଟ୍ଟା ଦିଆଯାଇଛି, ଘର ବି ଯୋଗାଇ ଦିଆଯାଇଛି ସେମାନଙ୍କୁ। ତେଣୁ ଯେତେବେଳେ କୌଣସି ସମର୍ଥନ ମିଳିଲା ନାହିଁ ସେମାନଙ୍କୁ, ବର୍ତ୍ତମାନ ସେମାନେ କେବଳ ନିଜର ଲୋକଲଜ୍ଜା ବଞ୍ଚେଇବା ପାଇଁ ଇଏ ବନ୍ଦ ଡାକରା ଦେଇଛନ୍ତି।
ସେପଟେ ରାୟଗଡ଼ ଫରେଷ୍ଟ ରେଞ୍ଜ ଅଫିସରେ ଭଙ୍ଗାରୁଜା ଏବଂ ରେଞ୍ଜରକୁ ଆକ୍ରମଣ ଅଭିଯୋଗରେ ଉମରକୋଟ ଜେଲ୍ରେ ଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ 18 ଜଣ ଆଜି ଜେଲ୍ରୁ ଖଲାସ ହୋଇଛନ୍ତି। ଜେଲ୍ରୁ ବାହାରିବା ପରେ ଏକ ରାଲିରେ ସେମାନେ ସହର ପରିକ୍ରମା କରିଥିଲେ।
ଆଦିବାସୀ ଭାଇ ଓ ଭଉଣୀମାନେ ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି, ସେମାନଙ୍କର ଜଙ୍ଗଲ ଜମି ପଟ୍ଟା, ଯେଉଁଟାକି ସେମାନଙ୍କର ସାମ୍ବିଧାନିକ ଅଧିକାର, ସେ ଅଧିକାର ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
Bureau report, OTV.
ଆଇନ ମନ୍ତ୍ରୀଙ୍କ।
ଆଡଭୋକେଟ୍ ଲାଇସେନ୍ସକୁ ନେଇ ବିବାଦ ବଢୁଛି। ବାର୍ କାଉନସିଲର ରେଜିଷ୍ଟ୍ରାରରେ ଅରୁଣଙ୍କ ନାଁ ପଞ୍ଜୀକରଣର ତଥ୍ୟ ସହିତ ୱେବସାଇଟ୍ ତଥ୍ୟରେ ତାଳମେଳ ନଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତନାଘନା ପରେ ଆଜି ଅପରାହ୍ନରେ ହଠାତ୍ ବଦଳିଗଲା ବାର୍ କାଉନସିଲ ୱେବସାଇଟ୍ରେ ଆଇନ ମନ୍ତ୍ରୀଙ୍କ ଆଡଭୋକେଟ୍ ପଞ୍ଜୀକରଣ ସମ୍ପର୍କିତ ତଥ୍ୟ। ବାର୍ କାଉନସିଲରେ ୱେବସାଇଟ୍ରେ ଆଇନ ମନ୍ତ୍ରୀଙ୍କ ସମ୍ପର୍କରେ କ'ଣ ଥିଲା ଆଉ କେମିତି ଏହା ବଦଳିଗଲା, ଦେଖିବା ଏହି ରିପୋର୍ଟ।
ନଜର ପକାନ୍ତୁ ବାର୍ କାଉନସିଲ ରେଜିଷ୍ଟରରେ ଆଇନ ମନ୍ତ୍ରୀଙ୍କ ଆଡଭୋକେଟ୍ ପଞ୍ଜୀକରଣ ସମ୍ପର୍କିତ ଏହି ଦସ୍ତାବିଜ ଉପରେ। ରେଜିଷ୍ଟର କହୁଛି, 1996 ମସିହା ମାର୍ଚ୍ଚ 30 ତାରିଖରେ ଅରୁଣ ସାହୁ ଆଡଭୋକେଟ୍ ଭାବେ ପଞ୍ଜୀକରଣ କରିଥିଲେ। ପଞ୍ଜୀକୃତ ନମ୍ବର ରହିଛି 1128/96। ନୋମିନି ଥିଲେ ଭାଇ ପ୍ରଦୀପ କୁମାର ସାହୁ। ବାପାଙ୍କ ନାଁ ଦଣ୍ଡଧର ସାହୁ। ଗାଁ ନାଁ ଥିଲା ରସାଙ୍ଗଗଣିଆ, ଜିଲ୍ଲା ନୟାଗଡ଼। କିନ୍ତୁ ବାର୍ କାଉନସିଲ ୱେବସାଇଟ୍ର ତଥ୍ୟ ଥିଲା ଅଲଗା। 1128/96 ଏଣ୍ଟ୍ରି କଲେ କି ତଥ୍ୟ ଆସୁଥିଲା ଦେଖନ୍ତୁ। ଏଥିରେ ଅରୁଣ ସାହୁଙ୍କ ବାପାଙ୍କ ନାଁ ଥିଲା ଗୟାଧର ସାହୁ ଆଉ ନୋମିନି ଥିଲେ ଭାଇ ଅଶୋକ ସାହୁ। ନୟାଗଡ଼ ବଦଳରେ କଟକ ସହରର ଠିକଣା ଥିଲା। ତେବେ ଆଜି ଅପରାହ୍ନରେ ହଠାତ୍ ବଦଳିଗଲା ୱେବସାଇଟ୍ର ତଥ୍ୟ। ଏ ହେଉଛି ଅରୁଣଙ୍କ ନୂଆ ତଥ୍ୟ। ମୂଳ ରେଜିଷ୍ଟ୍ରାରର ତଥ୍ୟ ଅନୁସାରେ ବାପାଙ୍କ ନାଁ ଦଣ୍ଡଧର ସାହୁ ଓ ନୋମିନିଙ୍କ ନାଁ ପ୍ରଦୀପ ସାହୁ ବୋଲି ବାର୍ କାଉନସିଲର ୱେବସାଇଟ୍ରେ ରହିଛି। ଏସବୁ ଦ୍ୱନ୍ଦ୍ୱକୁ ନେଇ ସନ୍ଦେହ ପ୍ରକାଶ କରିବା ସହ ଅନୁସନ୍ଧାନ ଦାବି କରିଛି ନୟାଗଡ଼ ବାର୍ ଆସୋସିଏସନ।
କି ବାର୍ କାଉନସିଲର ଯେଉଁଟା ଡାଟା ଯେତେବେଳେ ଏଣ୍ଟ୍ରି ହେଇଛି, ସେତେବେଳେ ସେଟା କି ଭୁଲରେ ହେଇଛି କହିପାରିବିନି, ବଟ୍ ତାହା ଅନୁଧ୍ୟାନ କରିବା ଦରକାର। ଜାଲିଆତି ହେଇଛି କି ହେଇନି ତାହା ଅନୁଧ୍ୟାନ ହେବା ଦରକାର। ଭୁଲ ତଥ୍ୟ ଯେଉଁମାନେ ଦେଇଛନ୍ତି ସେମାନଙ୍କ ଉପରେ ବାର୍ କାଉନସିଲ ତାଙ୍କ ଉପରେ କ'ଣ ଆକ୍ସନ୍ ନେବେ।
ଏବେ ପ୍ରଶ୍ନ ଉଠୁଛି, ବାର୍ କାଉନସିଲ ୱେବସାଇଟ୍ରେ ପ୍ରଥମରୁ ଆଇନ ମନ୍ତ୍ରୀଙ୍କ ତଥ୍ୟ ଭୁଲ ଥିଲା କି? ତନାଘନା ପରେ ଏହାକୁ କର୍ତ୍ତୃପକ୍ଷ ଅପଡେଟ୍ କଲେ କି ନା ଏହା ପଛରେ ଆଉ କ'ଣ କାରଣ ରହିଛି? ନିଜ ଓକିଲାତି ଲାଇସେନ୍ସକୁ ଫେରାଇବା ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନାହାନ୍ତି ଆଇନ ମନ୍ତ୍ରୀ।
ସାର୍, ଆପଣଙ୍କ ଯୋଉ ଲାଇସେନ୍ସ ବିବାଦ ଚାଲିଛି, ଆଡଭୋକେଟ ଲାଇସେନ୍ସ ବିବାଦ, ସେ ବାବଦରେ କଣ କହିବେ?
ମୋତିଲାଲ ଗୌଡ଼ଙ୍କ ସହ ଫଟୋ ପରେ ବିବାଦକୁ ଆସିଥିବା ଆଇନ ମନ୍ତ୍ରୀ ଏବେ ଆଡଭୋକେଟ୍ ଲାଇସେନ୍ସକୁ ନେଇ ଅଡୁଆରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡାକ୍ତର ମୋତିଲାଲ ଗୌଡ଼ଙ୍କ ପଛରେ ଲାଗିଲା ଭିଜିଲାନ୍ସ ଟିମ୍। କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପତ୍ତା ପାଉନଥିବା ବେଳେ ଆଜି ଭିଜିଲାନ୍ସ ମୋତିଲାଲଙ୍କ ବାସଭବନ ସହିତ ବିଭିନ୍ନ ସ୍ଥାନରେ ଛାନଭିନ କରିଛି। ମୋତିଲାଲଙ୍କ ଦାମୀ ଗାଡ଼ି, ମୂଲ୍ୟବାନ କୋଠା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଭିଜିଲାନ୍ସ ହାତରେ। ଏପଟେ ମୋତିଲାଲଙ୍କୁ ଫେରାର କରିବା ପଛରେ ତୃତୀୟ ମହଲାର ହାତ ଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ମୋତିଲାଲଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ପରେ ଭିଜିଲାନ୍ସର ରେଡ୍। ମୋତିଲାଲଙ୍କ ବାପାଙ୍କ ବୟାନ ରେକର୍ଡ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ମୋତିଲାଲଙ୍କ କିଛି ପରିଚୟ ପତ୍ର ବି ମିଳିଛି। ଏ ପରିଚୟ ପତ୍ର କହୁଛି କିଟ୍ରେ ବି ଜୁନିୟର ଟ୍ୟୁଟର ଥିଲେ ମୋତିଲାଲ। ତେବେ କେବେ ସେ ଏହି ଚାକିରି କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏ ହେଉଛି ମୋତିଲାଲଙ୍କ କାଳ୍ପନିକ ନର୍ସିଂ ହୋମର ଠିକଣା। ଭୁବନେଶ୍ୱରରେ କୋଳଥିଆର ଏହି ନର୍ସିଂ ହୋମକୁ ପୂର୍ବରୁ କ୍ରାଇମବ୍ରାଞ୍ଚ ରେଡ୍ କରି ସିଲ୍ କରିଥିଲା। ଆଜି ଏଠି ଭିଜିଲାନ୍ସ ଟିମ୍ ଯାଇ ନିରାଶ ହୋଇ ଫେରିଛି। ଚଢ଼ାଉ ବେଳେ ଜଣାପଡ଼ିଛି ମୋତିଲାଲ ଓ ତାଙ୍କ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ରହିଛି 4ଟି ଆକାଉଣ୍ଟ। ସୌଖିନ ଗାଡ଼ି ବି ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁରରେ ଏକ ନିର୍ମାଣାଧୀନ କୋଠା ତାଙ୍କ ନାଁରେ ରହିଛି। ମୋତିଲାଲଙ୍କ ବ୍ରହ୍ମପୁରର ଶ୍ୱଶୁର ଘର ଓ ମୋହନାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ସେଇଟା ତ ସେ ଭାଇଙ୍କର କ'ଣ ଇଏ ମୁଁ ଜାଣିନି ଭଲ ଭାବରେ। ସେ ତାଙ୍କ ଟିଭିରେ ଦେଖିବା ମୁଁ ଯାହା ଜାଣିଥିଲି, ତାପରେ ଆସିଛନ୍ତି ଆଜି ଆଉ ତାଙ୍କେ ଦେଖୁଛନ୍ତି ଆଉ ପଚାରୁଛନ୍ତି କ'ଣ କ'ଣ ସବୁ ଗାଁ ନାଁ ଏଇଟା କ'ଣ ପଚାରୁଛନ୍ତି ଆଉ।
ଏପଟେ ମୋତିଲାଲ ଏବେ କେଉଁଠି ଅଛନ୍ତି ତାର ପତ୍ତା ପାଉନି କ୍ରାଇମବ୍ରାଞ୍ଚ। ବିରୋଧୀ ଅଭିଯୋଗ କରିଛନ୍ତି ତୃତୀୟ ମହଲାର ସୁରକ୍ଷା କବଚ ଭିତରେ ବୁଲୁଛନ୍ତି ମୋତିଲାଲ ଗୌଡ଼। ପିସି ସଭାପତି ପ୍ରସାଦ ହରିଚନ୍ଦନ ଅଭିଯୋଗ କରିଛନ୍ତି ପୋଲିସ ବିଭାଗର ଦୁଇ ମୁଖ୍ୟଙ୍କ ଡିଜି ହେବାର ଛକାପଞ୍ଜା ଭିତରେ ଅପରାଧୀ ମୋତିଲାଲଙ୍କୁ ମିଳୁଛି ସୁରକ୍ଷା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି। ବିଜେପି ମଧ୍ୟ ସମାନ ଅଭିଯୋଗ କରି କହିଛି ମୋତିଲାଲଙ୍କୁ ସରକାର ସୁରକ୍ଷା ଦେଉଛନ୍ତି।
ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଏଠି ଚାଲିଛି ଛକାପଞ୍ଛା, କିଏ ଯିବେ କିଏ ଆସିବେ, ଡିଜିଙ୍କି କିଏ ହଟେଇବେ, ନୂଆ ଡିଜି କିଏ ହେବେ। ଏଇ ପ୍ରତିଦ୍ୱନ୍ଦିତା ଭିତରେ ତୃତୀୟ ମହଲା କାହାକୁ କ'ଣ ଇସରା ଦେଉଛି। କେତେବେଳେ ଭିଜିଲାନ୍ସ ଆଗକୁ ଟିକେ ପାଦେ ବଢ଼ୁଛି ତ କେତେବେଳେ କ୍ରାଇମବ୍ରାଞ୍ଚ, କେତେବେଳେ କାହାକୁ ପଛକୁ ଭିଡ଼ା ହେଉଛି ତ କେତେବେଳେ କାହାକୁ ଇସରା ଦିଆହେଉଛି। ଏ ସବୁ ପାଇଁ ଦାୟୀ ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପୋଲିସ ଜାଣିଛି କୋଉଠି ଅଛନ୍ତି ଗୌଡ଼। ଏଭଳି ବହୁତ ବଡ଼ ମାଓବାଦୀ କି ଏକ୍ସଟ୍ରିମିଷ୍ଟ କିମ୍ବା ଆପଣଙ୍କର କେଉଁ ବିଦେଶର ଏଏସ୍ଆଇର ଲିଙ୍କ ନୁହଁ ଯେ କୋଉଠି ଚାଲିଯିବ, ଏବଂ ତାଙ୍କୁ ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଭାଗିଯିବା ପାଇଁ କିମ୍ବା ହାଇକୋର୍ଟରୁ ଗୋଟେ ବେଲ୍ ଆଣିକି ବାହାରି ଯିବା ପାଇଁ। ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ତୃତୀୟ ମହଲାର ଇଙ୍ଗିତ ଏବଂ ନିର୍ଦ୍ଦେଶ ଅଛି ଗୌଡ଼ଙ୍କୁ ସୁରକ୍ଷା ଦେବା ପାଇଁ, ତାର ଇଲିଗାଲ ଆକ୍ଟିଭିଟିଜକୁ ସୁରକ୍ଷା ଦେବା ପାଇଁ।
କାରଣ ଆପଣ ବୁଝିବା ଦରକାର, ଆଜି ଯଦି ନ୍ୟାୟିକ ପ୍ରକ୍ରିୟା ଏତେ ବାଟ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ତାଙ୍କ ଘର ରେଡ୍ ଯଦି ଏଇଟା ସରକାର ହିଁ ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ହିଁ କରୁଛନ୍ତି, ଏ ଚାପି ଦେବାର ଗୋଟେ ପ୍ରଶ୍ନ କେଉଁଠି ଉଠିଲା? ଏବଂ ଇନଭେଷ୍ଟିଗେସନ ସରି କ'ଣ ପ୍ରକ୍ରିୟା ହେବ ସେଟା ବିଭାଗୀୟ ତଦନ୍ତ ଭିତରେ ଜଣାପଡ଼ିବ ବା ମାନେ ସେଇ ହିସାବରେ ପଦକ୍ଷେପ ନେବେ।
ଜାଲ ବିଜ୍ଞପ୍ତି ପ୍ରକାଶ କରି ସରକାରଙ୍କୁ ଚୂନ ମାରି ଫେରାର ହୋଇଯାଇଥିବା ମୋତିଲାଲ ବିଭିନ୍ନ ସମୟରେ ମନ୍ତ୍ରୀ ଓ ବିଧାୟକଙ୍କ ପାଖେ ପାଖେ ବୁଲୁଥିଲା। ନିଜ ପଲିଟିକାଲ ମୋତିଙ୍କ ସହାୟତାରେ ସେ ତଦନ୍ତକାରୀ ସଂସ୍ଥାକୁ ବି ଚକମା ଦେବାରେ ସକ୍ଷମ ହେଉଥିବା ଚର୍ଚ୍ଚା ହେଉଛି। ଗଜପତିରୁ ଗଣେଶ ବିଶୋଇ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଧା କୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଡାକ୍ତର ମୋତିଲାଲ ଗୌଡ଼। 7 ବର୍ଷର ଚାକିରି କାଳରେ ଡାକ୍ତର ମୋତିଲାଲ କେତେ ସମ୍ପତ୍ତି ଠୁଳ କରିଛନ୍ତି ତାର ଯାଞ୍ଚ ସମୟରେ ଏଭଳି ତଥ୍ୟ ହାତେଇଛି ଭିଜିଲାନ୍ସ। ଗୋଟିଏ ଦିନର ଯାଞ୍ଚ ବେଳେ ମୋତିଲାଲଙ୍କ ନାଁରେ 56,46,000 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏଥିରେ ରହିଛି ବ୍ରହ୍ମପୁର ସହରରେ ନିର୍ମାଣାଧୀନ ଘର, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର ସୌଖିନ କାର୍, 4 ଲକ୍ଷ ଟଙ୍କାର ଗୃହ ଉପକରଣ ସାମଗ୍ରୀ, 10 ଲକ୍ଷ ଟଙ୍କାର ଭୁବନେଶ୍ୱର କୋଳଥିଆରେ ଥିବା ପତ୍ନୀଙ୍କ ନାଁରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏହା ବ୍ୟତୀତ ମୋତିଲାଲ ଓ ତାଙ୍କ ପତ୍ନୀଙ୍କ ନାଁରେ 4ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏହି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। କୋଳଥିଆରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସିଲ୍ କରାଯାଇଥିବାରୁ ଏହାର ଯାଞ୍ଚ କରାଯାଇପାରିନାହିଁ। ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ବଡ଼ ଡାକ୍ତରଖାନାରେ ପୁଣି ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଏହାକୁ କେନ୍ଦ୍ର କରି ଆଜି ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବାତଜ୍ୱରରେ ପୀଡ଼ିତ ପୁରୀ ସଦର ବ୍ଲକ ବେଲେଶ୍ୱର ପାଟଣାର ଅକ୍ଷୟ ସ୍ୱାଇଁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରାଯିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ମୃତକଙ୍କ ସମ୍ପର୍କୀୟମାନେ କର୍ତ୍ତବ୍ୟରତ ଡାକ୍ତର ଶାନ୍ତନୁ କୁମାର ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ତେବେ ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। କିଛି ଦିନ ତଳେ ଚିକିତ୍ସା ଅବହେଳା ଅଭିଯୋଗକୁ ନେଇ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ମାଡ଼ ଘଟଣାରେ ବରିଷ୍ଠ ଦଇତାପତି ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ର ଗିରଫ ହୋଇଥିଲେ।
ପେସେଣ୍ଟକୁ ଦେଖିବା, ପେସେଣ୍ଟ ତାପରେ ଗ୍ୟାସ୍ପିଂ ଷ୍ଟାର୍ଟ କରୁଛି। ମୁଁ ତାର ପେସେଣ୍ଟ ରିସସିଟେଟ୍ କରିବାକୁ ଷ୍ଟାର୍ଟ କଲି। ୱିଦିନ୍ 10 ମିନିଟ୍ ଭିତରେ ପେସେଣ୍ଟର ଡେଥ୍ ହେଇଗଲା। ପେସେଣ୍ଟ ଯେଉଁ ଲୋକ ଆଟେଣ୍ଡାଣ୍ଟ ଯେମିତି ଇନଫର୍ମ କରିଛି ଯେ ପେସେଣ୍ଟ ଡେଥ୍ ହେଲା ବୋଲିକି, ତାପରେ ସେ ମୋତେ ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଆସଲ୍ଟ କଲେ। ମୋର ମୁହଁ ଆଉ ମୋର ଦୁଇଟା ଆଖି ମୋର ଇଞ୍ଜୁରି ହେଇଛି।
ଆଉ କୋଉଥିରେ ବାଡ଼େଇଲେ ସେମାନେ?
ମୁଥ ମାରିଲେ।
କିନ୍ତୁ ଆମ ଡକ୍ଟରକୁ କେହି ମାରିନାହାନ୍ତି। ଆମେ ସବୁ ଡକ୍ଟର, ଆମେ ସମସ୍ତଙ୍କ ଯାହା ଘରେ ବି ଯିଏ ମରିବ ସେମିତି ହୋ ହଲ୍ଲା କାହିଁ କ'ଣ ପାଇଁ ଆଜ୍ଞା ହେବେନି? ଯେ ଡକ୍ଟରଙ୍କର ଅବହେଳା ପୁରା ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛୁ। ଯାହା ଯିଏ ହେଲେ ବି, ଆପଣ ହେଲେ ବି, ଆପଣ ବି ସେ ତାର ପ୍ରତିବାଦ କରିବେ ନିଶ୍ଚିତ ଭାବରେ।
ପୁରା ପରିବାର ଲୋକ ଟିକେ ତାଙ୍କର ଇମ୍ପେସେଣ୍ଟ, ଅଧୈର୍ଯ୍ୟ ହେଇପଡ଼ିଲେ ଏବଂ ହେଲା ପରେ ଯେଉଁ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ଆଘାତ କରିଛନ୍ତି ବୋଲି ଅଭିଯୋଗ ହେଇଛି ଏବଂ ତାପରେ ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୁସି ଖବର। ଏଣିକି ଅନଲାଇନରେ ଓଡ଼ିଆ ସାର୍ଟିଫିକେଟ୍ କୋର୍ସ ପାଇଁ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ ପ୍ରବାସୀ ଛାତ୍ରଛାତ୍ରୀ। ଏ ସୁବିଧା ଉପଲବ୍ଧ କରିବା ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକୁ ଦୁଇଥର ଏହି ପରୀକ୍ଷା କରାଯିବ। ଏଥିପାଇଁ ରହିବ ମୋଟ 100 ମାର୍କ। ପରୀକ୍ଷା ପରିଚାଳନା କରିବ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ନିଜସ୍ୱ ୱେବସାଇଟ୍ରେ ପାଠ୍ୟ ଖସଡ଼ା ଓ ଆବେଦନ ଫର୍ମ ଉପଲବ୍ଧ ହେବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଅନୁରୋଧ କ୍ରମେ ପ୍ରବାସୀ ଓଡ଼ିଆ ପିଲାଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
I would like to announce that the government of Odisha has decided to facilitate Odia certification courses on online basis for the benefit of non-resident Odias globally and for the students residing outside Odisha from 2017. The Board of Secondary Education, Odisha, Cuttack will conduct the Lower Odia test. The curriculum of the said test will be equivalent to class 7 standard of Odia.
ପ୍ରବାସୀ ଯେଉଁମାନେ ରହୁଛନ୍ତି ଭାରତ ବାହାରେ, ସେମାନଙ୍କୁ ବିଶେଷ ଲାଭପ୍ରଦ ହେବ ଯେ ସେମାନେ ଅନଲାଇନରେ ପରୀକ୍ଷା ଦେଇପାରିବେ ଏବଂ ତାକୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତା ପରୀକ୍ଷା କଣ୍ଡକ୍ଟ କରିବ ଅନଲାଇନରେ ଏବଂ ବର୍ଷକୁ ଦୁଇଥର ଏ ପରୀକ୍ଷା ପିଲାମାନଙ୍କ ସଂଖ୍ୟା ନେଇକରି ତାକୁ ହେଇପାରିବ।
ବାଂଲାଦେଶ ଢାକାରେ ପଣବନ୍ଦୀ ସଙ୍କଟର ଅବସାନ। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଭାରତୀୟ ଛାତ୍ରୀଙ୍କ ସମେତ 20 ଜଣ ବିଦେଶୀ ନାଗରିକ ପ୍ରାଣ ହରାଇଛନ୍ତି। 13 ଜଣ ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଜୀବନ୍ତ ଧରାପଡ଼ିଥିବା ବେଳେ ବାଂଲା ସେନା ଅପରେସନରେ 6 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ବାଂଲାଦେଶୀ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଢାକାର ଗୁଲସାନସ୍ଥିତ ହାଇ ସିକ୍ୟୁରିଟି ଜୋନ୍ ଭାବେ ପରିଚିତ ଦୂତାବାସ ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ଗତକାଲି 7 ଜଣ ସଶସ୍ତ୍ର ଆତଙ୍କବାଦୀ ପ୍ରବେଶ କରି ସେଠାରେ ଥିବା ଲୋକମାନଙ୍କୁ ବନ୍ଧକ କରି ରଖିଥିଲେ। ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ଉଦ୍ଧାର କରିବା ଲାଗି ବାଂଲା ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଥଣ୍ଡରବୋଲ୍ଟ। ଦୀର୍ଘ 10 ଘଣ୍ଟାର ଅପରେସନ ପରେ ବାଂଲା ସେନା 6 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିବା ସହିତ ଜଣଙ୍କୁ ଜୀବନ୍ତ ଧରିବାରେ ସକ୍ଷମ ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ଓ ସାବେରୀ ଉପରେ ଛତିଶଗଡ଼ର କବ୍ଜା, ତିଆରି କରୁଛି ବ୍ୟାରେଜ ଓ ଇଣ୍ଟେକୱେଲ୍। ଛତିଶଗଡ଼ ସରକାର କହିଲେ ମହାନଦୀ ପ୍ରଥମେ ଆମର, ବଢ଼ିଲା ଓଡ଼ିଶାର ମୁଣ୍ଡ ବ୍ୟଥା। ଓସ୍କର ଲିଙ୍କରେ ଅନୁଭବ ସିଦ୍ଧାନ୍ତଙ୍କ ନାଁ ଉଠିବା ପରେ ତଦନ୍ତ ଧିମେଇଥିବା ବିରୋଧୀଙ୍କ ଅଭିଯୋଗ। ପପୁଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ କି ନାହିଁ ଚର୍ଚ୍ଚା। ଆଇନ ମନ୍ତ୍ରୀଙ୍କ ଆଡଭୋକେଟ୍ ଲାଇସେନ୍ସକୁ ନେଇ ବଢୁଛି ବିବାଦ। ତନାଘନା ପରେ ବାର କାଉନସିଲ ୱେବସାଇଟ୍ରୁ ହଠାତ୍ ବଦଳିଗଲା ପଞ୍ଜୀକରଣ ତଥ୍ୟ। କେବିକେରେ ଦମ୍ ଦେଖାଇଲା କଂଗ୍ରେସ। ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ସହିତ ବିଭିନ୍ନ ଦାବିରେ 12 ଘଣ୍ଟିଆ ବନ୍ଦ, ଜନଜୀବନ ଠପ୍। ଏଣେ ଜେଲରୁ ମୁକୁଳିଲେ ପ୍ରଦୀପ। ଡାକ୍ତର ମୋତିଲାଲଙ୍କ ଘରେ ଭିଜିଲାନ୍ସ ରେଡ୍, ପ୍ରାୟ 56 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଫେରାର ପଛରେ ତୃତୀୟ ମହଲାର ହାତ ଥିବା ବିରୋଧୀଙ୍କ ଅଭିଯୋଗ। ପୁରୀ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କୁ ପୁଣି ମାଡ଼ ଅଭିଯୋଗ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।